ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଗୋଟେ ଗପ ଶୁଣିବା, ଶିଶୁ ପ୍ରାରମ୍ଭ ଶ୍ରେଣୀର ଗପ। ଗପଟିର ନାମ ହେଉଛି ମହାବୀର ହନୁମାନ। ମହାବୀର ହନୁମାନ ଶ୍ରୀରାମଙ୍କର ପରମ ଭକ୍ତ ଥିଲେ। ତାଙ୍କର ବାପା ପବନ ଓ ମାଆଙ୍କ ନାଁ ଥିଲା ଅଞ୍ଜନା। ଜନ୍ମ ସମୟରୁ ହିଁ ହନୁମାନ ବହୁତ ବଳବାନ ଥିଲେ। ଦିନେ ସକାଳ ସମୟ ହୋଇଥିଲା। ହନୁମାନଙ୍କୁ ବହୁତ ଭୋକ ଲାଗୁଥିଲା। ମା ଅଞ୍ଜନା ଘରେ ନଥିଲେ। ହନୁମାନ ପୂର୍ବ ଦିଗକୁ ଅନେଇଲେ। ସେ ଲାଲ ସୂର୍ଯ୍ୟଙ୍କୁ ଦେଖି ସେଓ ଭଳି ଲାଲ ଫଳ ଭାବି ଖାଇବା ପାଇଁ ବାହାରିଲେ। ଖାଇବା ପାଇଁ ଖୁବ୍ ବେଗରେ ଦୌଡ଼ିଲେ। ପବନ ତାଙ୍କୁ ଉଡ଼ିବାର ଶକ୍ତି ଦେଇଥିଲେ। ସେ ଉଡ଼ିଯାଇ ସୂର୍ଯ୍ୟଙ୍କ ରଥ ଉପରେ ଚଢ଼ିଗଲେ। ଏକଥା ଦେଖି ଦେବତାମାନଙ୍କର ରାଜା ଇନ୍ଦ୍ର ଐରାବତ ହାତୀରେ ବସି ଆସିଲେ। ହନୁମାନଙ୍କୁ ବଜ୍ର ପ୍ରହାର କଲେ। ହନୁମାନ ଅଚେତ ହୋଇ ପଡ଼ିଗଲେ। ହନୁମାନ ଅଚେତ ହୋଇ ପଡ଼ିଗଲେ। ତାଙ୍କର ହନୁହାଡ଼ ଫାଟିଗଲା। ପବନ ଦେବତା ହନୁମାନଙ୍କୁ ଗୁମ୍ଫା ଭିତରକୁ ନେଇଗଲେ। ଇନ୍ଦ୍ରଙ୍କ ଉପରେ ପବନ ରାଗିଗଲେ। ପବନ ବହିବା ବନ୍ଦ ହୋଇଗଲା। ଗଛ ଲତା ହଲିବା ବନ୍ଦ ହୋଇଗଲା। ଝରଣା ପାଣି ଅଟକିଗଲା। ପଶୁ ପକ୍ଷୀ ମଣିଷ ସମସ୍ତେ ଅଚେତ ହୋଇ ପଡ଼ିଗଲେ। ଇନ୍ଦ୍ର ଓ ସବୁ ଦେବତା ଭଗବାନ ବ୍ରହ୍ମାଙ୍କୁ ଡକାଇଲେ। ବ୍ରହ୍ମା କହିଲେ, ଏତେ ଛୋଟ ପିଲାକୁ ମାରିଲ କାହିଁକି? ଇନ୍ଦ୍ର ବ୍ରହ୍ମାଙ୍କୁ କ୍ଷମା ମାଗିଲେ। ବ୍ରହ୍ମା କହିଲେ, ପବନ ଦେବତାଙ୍କୁ ଯାଇ କ୍ଷମା ମାଗ। ଇନ୍ଦ୍ର ପବନ ଦେବତାଙ୍କୁ କ୍ଷମା ମାଗିଲେ ଆଉ ହନୁମାନଙ୍କୁ ଆଶୀର୍ବାଦ କଲେ। ଆଶୀର୍ବାଦ ଦେଇ କହିଲେ, ଏଇ ବାଳକର ଶରୀର ବଜ୍ର ପରି କଠିନ ହେବ। ସୂର୍ଯ୍ୟ ଦେବତା ତାଙ୍କୁ ତାଙ୍କର ତେଜ ଦେଲେ। ବରୁଣ ଦେବତା ହନୁମାନଙ୍କୁ ନିର୍ଭୀକ ହେବା ପାଇଁ ଆଶୀର୍ବାଦ ଦେଲେ। ଟିକିଏ ବଡ଼ ହେଲା ପରେ ହନୁମାନଙ୍କୁ ତାଙ୍କ ବାପା ମା ସୂର୍ଯ୍ୟ ଦେବତାଙ୍କ ପାଖରେ ଛାଡ଼ିଲେ। ସେ ସେଠାରେ ବେଦ ପଢ଼ି ବହୁତ ଜ୍ଞାନୀ ହେଲେ। ଦେଖିବା ସମସ୍ତେ ସୂର୍ଯ୍ୟ ଦେବତାଙ୍କ ପାଖରେ କିଭଳି ଭାବରେ ସେ ବେଦ ଶିକ୍ଷା କରୁଛନ୍ତି। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।